ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅତ୍ୟନ୍ତ ଦୁଃଖ ସହକାରେ ଭିଡ଼ିଓ କରିବା ପାଇଁ ପଡ଼ୁଛି, କାରଣ କିଛି ପିଲା ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, OTET regarding ଆପଣ ଭିଡ଼ିଓ ଆଣୁନାହାନ୍ତି। କିଛି ପିଲା କହୁଛନ୍ତି, ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ, ଆପଣ କାହିଁକି ଭିଡ଼ିଓ ଆଣୁଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ବାରମ୍ବାର କମେଣ୍ଟ ଆସୁଛି ଯେ ସାର୍, OTET notification କେବେ ଆସିବ, କାରଣ ଆମ ପାଇଁ ଏହା ଶେଷ ସୁଯୋଗ। ଆଉ ଯେଉଁମାନେ ବି କହୁଛନ୍ତି ଯେ ସାର୍, ଆପଣ OTET regarding କାହିଁକି ଭିଡ଼ିଓ ଆଣୁଛନ୍ତି, ମୁଁ ସେମାନଙ୍କୁ କାଇଣ୍ଡଲି ଅନୁରୋଧ କରୁଛି, ଆପଣମାନେ ଚାହିଁଲେ ଭିଡ଼ିଓ ସ୍କିପ୍ କରି ବି ଆଜ୍ଞା ଯାଇପାରିବେ। କାରଣ ଦେଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କୁ ଅଥେଣ୍ଟିକ୍ ଆଉ ଠିକ୍ ନ୍ୟୁଜ୍ ଦେଇ ଆସିଛି। ସେଇ ଅନୁସାରେ ଯେଉଁମାନେ ବି ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, OTET regarding video ବନାନ୍ତୁ, ଦେଖନ୍ତୁ ଆଜ୍ଞା, ମୁଁ ବାରମ୍ବାର କହିଛି ଯେ ଯଦିଓ ମୋର ଚିହ୍ନା ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବା ପାଇଁ ସକ୍ଷମ ହୋଇପାରୁନାହିଁ, କାରଣ ସମସ୍ତେ ବର୍ତ୍ତମାନ ଇଲେକ୍ସନ୍ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ବାକି ଆପଣଙ୍କର ଯେଉଁ OTET examination, ଆପଣମାନେ ଯେଉଁ ଥମ୍ବନେଲ୍ରେ ଦେଖିପାରୁଥିବେ ଯେ ଆସିଗଲା ବୋଲି, ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ଦେଖିପାରିଥିବେ। ଇଭିନ୍ ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ଫେବୃଆରୀ 15 ତାରିଖ ଦିନ ଟେଣ୍ଟେଟିଭ୍ ଡେଟ୍ ଥିଲା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣମାନେ ଅଫିସିଆଲି ଯଦିଓ କିଛି ପାଇନାହିଁ, କିନ୍ତୁ ବିଭିନ୍ନ ପ୍ରକାର ୱେବସାଇଟ୍ରେ ଆପଣମାନେ ଟେଣ୍ଟେଟିଭ୍ ଡେଟ୍ ବା 15 ତାରିଖରେ ଯେଉଁ ନୋଟିଫିକେସନ୍ ଆସିବାର ଥିଲା, ମୁଁ ଆପଣଙ୍କୁ ପୁରା ଦେଖେଇଛି, ପ୍ରମାଣ ସହ ଦେଖେଇଛି। ଏବଂ ଅନ୍ୟାନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କହୁଛନ୍ତି ଯେ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ ବା ମାର୍ଚ୍ଚ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ନିଶ୍ଚିତ ରୂପରେ OTETର ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ତେବେ ଆଜି ସେ ବିଷୟରେ ମୁଁ ପୁରା ସମ୍ପୂର୍ଣ୍ଣ ସତ୍ୟତା କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଆମେ ଯଦି କାହା ସହିତ କଥା ହେଉଛେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେକୌଣସି କର୍ମଚାରୀ ସହିତ ଯଦି ଆମେ କଥା ହେଉଛେ, ତାହେଲେ ତାଙ୍କ କଥା ହିଁ ପ୍ରକୃତରେ ସତ। ନହେଲେ ଆପଣମାନେ ଯଦି ଭାବୁଥାନ୍ତୁ ଯେ ଅନଅଫିସିଆଲି ଯେକୌଣସି ଯଦି ଆର୍ଟିକିଲ୍ ଆସିଲା, ତାହା ସେମାନେ ନିଶ୍ଚିତ ରୂପରେ କାହାରି ସହିତ କଥା ହୋଇକି ଆର୍ଟିକିଲ୍ ଲେଖୁଛନ୍ତି, ତେଣୁ ବହୁତ ପ୍ରୋବାବିଲିଟି ବା ମୋଷ୍ଟ ପ୍ରୋବାବୁଲ୍ ଚାନ୍ସ ରୁହେ ଯେ ସେ ଆର୍ଟିକିଲ୍ ଗୁଡ଼ିକ ସତ ହେବ ବୋଲି। ତା ମାନେ ନୁହେଁ ଯେ 15 ଫେବୃଆରୀ ଯେ 15 ଫେବୃଆରୀରେ ଆସିବ ବା ମାର୍ଚ୍ଚ ଫାଷ୍ଟ ସପ୍ତାହରେ ଆସିବ, କାରଣ କେହି ଜଣେ ବି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ପ୍ରେସିଡେଣ୍ଟ ନୁହନ୍ତି ବା କେହି ବି ସେଠି ସେମାନେ ସେକ୍ରେଟାରୀ ପଦବୀରେ ବସିନାହାନ୍ତି ଏବଂ ସେମାନେ କେବେ ବି ଆର୍ଟିକିଲ୍ ଲେଖୁନାହାନ୍ତି। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆଉ ମୁଁ ଦେଖନ୍ତୁ ଆଜ୍ଞା, କଥା କହିନାହିଁ, ମୁଁ ଚାହିଁଲେ ଆପଣଙ୍କୁ ମିଛରେ ମଧ୍ୟ କିଛି କଥା କହିପାରିବି। ତ ଯେହେତୁ ମୋ ଦ୍ୱାରା କଥା କହିବା ବର୍ତ୍ତମାନ ପକ୍ଷେ ସମ୍ଭବପର ହେଇନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ପ୍ରୋଭାଇଡ଼ କରିପାରୁନାହିଁ। ବାରମ୍ବାର କମେଣ୍ଟ ଆପଣମାନଙ୍କର ଆସୁଛି ଯେ ସାର୍, ଦୟାକରି ଆମକୁ OTET ବିଷୟରେ କୁହନ୍ତୁ, OTET ବିଷୟରେ କୁହନ୍ତୁ। ଆଜ୍ଞା, ମୁଁ ବିଶ୍ୱାସ କରନ୍ତୁ, ମୁଁ ପାଖାପାଖି 3-4 ଦିନକୁ ଥରେ ତାଙ୍କୁ କଲ୍ କରେ, କିନ୍ତୁ ତଥାପି ଭଲସେ ମୁଁ କଥା ହୋଇନାହିଁ। କଲ୍ କଲେ ବି ବିଜି, ବାସ୍ ସରିଲା। ତେଣୁ ସେଇ ଅନୁସାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ, ମୁଁ ଭୁଲି ନାହିଁ। ଯେହେତୁ ଗୋଟେ ୟୁଟ୍ୟୁବର ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ରହୁଛି ଆପଣମାନଙ୍କୁ କିଛି ନ୍ୟୁଜ୍ ପ୍ରୋଭାଇଡ଼ କରିବି। ଏବଂ ଦେଖନ୍ତୁ, ନ୍ୟୁଜ୍ ବି ଅଥେଣ୍ଟିକ୍ ହେବା ଦରକାର। ସମସ୍ତେ ଅତିରଞ୍ଜିତ କରି ବହୁତ କିଛି କଥା କୁହନ୍ତି, ଥମ୍ବନେଲ୍ରେ ମଧ୍ୟ ଲେଖନ୍ତି, କିନ୍ତୁ ଦେଖନ୍ତୁ, ଆମେ କିଛି ତଥ୍ୟ ଆଣୁ ବୋଲି ଆପଣମାନଙ୍କୁ କିଛି ପ୍ରୋଭାଇଡ଼ କରିପାରୁଛୁ। ଆପଣମାନେ ଜାଣନ୍ତିନି, ପ୍ରତି ମୁହୂର୍ତ୍ତରେ ଆମେ ବହୁତ ଗୁଡ଼ିଏ ଅଫିସିଆଲ ୱେବସାଇଟ୍ ଚେକ୍ କରୁ ଏବଂ ସବୁଠାରୁ ବଡ଼ କଥା ହେଉଛି ବହୁତ ଗୁଡ଼ିଏ ଗ୍ରୁପ୍ରେ ମଧ୍ୟ ଆମେ ରହୁ। ସେଇଥିପାଇଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର PDF ମଧ୍ୟ ଦେଖିବା ପାଇଁ ଆମେ ସମ୍ଭବପର ହଉ। ତେଣୁ ଯେହେତୁ OTET regarding ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଆପଣଙ୍କ ଆମର କିଛି ବି ଇନଫର୍ମେସନ୍ ନାହିଁ, ତେଣୁ ଆମେ କେମିତି ଭିଡ଼ିଓ ବନେଇ ପାରିବୁ କୁହନ୍ତୁ? ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ଯେଉଁଦିନ ବି କଥା ହେଉଛି ଆପଣଙ୍କର କର୍ତ୍ତୃପକ୍ଷଙ୍କ ସହିତ, ମୁଁ ନିଶ୍ଚିତ ଆପଣଙ୍କୁ ଅଡ଼ିଓ କ୍ଲିପ୍ ସହ ପୁରା ଶୁଣେଇବି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ହଁ, ବଡ଼ କଥା ଯେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଯେଉଁ ସବୁ ବି ୟୁଟ୍ୟୁବର ମାନେ କହୁଛନ୍ତି, ନିଶ୍ଚିତ ସେମାନେ ୟୁଟ୍ୟୁବର ହେଇଛନ୍ତି, କାରଣ ସେମାନଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି। ସେଇ ଅନୁସାରେ ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଆପଣ ଜାଣନ୍ତି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଅଛି। ଓଡ଼ିଶାର ଆପଣଙ୍କର ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ବର୍ତ୍ତମାନ ଆପଣଙ୍କର ନିର୍ବାଚନ ଚାଲିଛି। ତେଣୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ତ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଆହୁରି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର OTET ବାହାରିପାରେ, ଜେଟି ବାହାରିପାରେ। ତେଣୁ ଏବେଠୁ ଆପଣମାନଙ୍କୁ ପୁରା ଏୱାର ହେଇ, ପୁରା ଫୋକସ୍ ହେଇ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏଇଟା କିନ୍ତୁ ବାସ୍ତବରେ ସତ୍ୟ ଯେ ଜେଟି ପୂର୍ବରୁ ମେ ବି ଏଇଟା ହେଉଛି ଆପଣଙ୍କର ଶେଷ OTET। That's why you have to focus your study, otherwise you can not qualify in Odisha Teacher Eligibility Test 2022, and it is most important exam for you. ମୁଁ ଆପଣଙ୍କୁ ବାରମ୍ବାର କହିବା ପାଇଁ ଚାହୁଁଛି। ତେଣୁ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଲାଇକ୍ କରିବେ। ଭଲ ଲାଗିନଥିଲେ ଆପଣମାନେ ଭିଡ଼ିଓ ସ୍କିପ୍ ମଧ୍ୟ କରିପାରିବେ। ବାଧ୍ୟବାଧକତା ଆଜ୍ଞା କିଛି ନାହିଁ। ଆପଣମାନେ ଅଡ଼ିଏନ୍ସ ଆମର, ତେଣୁ ଆପଣମାନଙ୍କ ଆଗରେ ଆମେ କିଛି ମିଛ ଭିଡ଼ିଓ ବି ଆଣିପାରିବୁ ନାହିଁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବାକି ଆପଣଙ୍କୁ କଥା ଦେଉଛି ମୁଁ ଯେ ଯେତେବେଳେ ବି OTET notification out ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର, ମୁଁ ସବୁବେଳେ ଅଫିସିଆଲ୍ ୱେବସାଇଟ୍ ଚେକ୍ କରୁଛି ପ୍ରତି ମୁହୂର୍ତ୍ତରେ। ଏବେ ବି ଆପଣ ଦେଖିପାରୁଥିବେ, ମୁଁ ସେଇ ଅଫିସିଆଲ୍ ୱେବସାଇଟ୍ରେ ହିଁ ଏବେ ଅଛି। ତ ସବୁବେଳେ ଆମେ ଚେକ୍ କରୁଛେ। ଦେଖନ୍ତୁ, ଆପଣଙ୍କର କିଛି ବି ଏଠି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ତ ଯେତେବେଳେ ବି ଅପଡ଼େଟ୍ ଆସୁଛି, ଆମେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇଦେବୁ। ତେଣୁ ଆଶା ରଖୁଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିବାକୁ ତ ଆଦୌ ବି ଭୁଲିବେନି। ତେବେ ମୋତେ ବର୍ତ୍ତମାନ ପାଇଁ ବନ୍ଧୁମାନେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।